ନାଇଁ, ଏଇଟା ସମୂହ ଜନସାଧାରଣଙ୍କର ପାଇଁ ରଖାଯିବ ପାଚେରୀ ବୁଲା ହେଇକି, କାରଣ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ନୁହେଁ। ଯେଉଁମାନେ ବ୍ୟକ୍ତି ବିଶେଷ ଏନକ୍ରୋଚମେଣ୍ଟ କରିକି ପବ୍ଲିକ ପ୍ରପର୍ଟିକି ରଖିଥିଲେ, ବହୁତ ଦିନ ଧରି ରଖିଥିଲେ, ଆମେ ଆଇନର ଆଶ୍ରୟ ନେଇଛୁ। କିଛି ଲୋକ କେସ୍ କରିଥିଲେ, ସେମାନେ ବି ହାରିଗଲେ। ଦେଖନ୍ତୁ, ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ GA department, BDA, BMC, police force ତଥା ଅନ୍ୟାନ୍ୟ ୟୁଜର ଏଜେନ୍ସି ମିଶିକି କ୍ୟାପିଟାଲ ସିଟି ଉପରେ ସରକାରୀ ଜମି, ଡ୍ରେନ୍, ରୋଡ଼ ଉପରେ ଯାହା ସବୁ ଜବରଦଖଲ ଅଛି, ସେଗୁଡ଼ା ସବୁ ଉଚ୍ଛେଦ କାର୍ଯ୍ୟକ୍ରମ ରହୁଛି। କ୍ୟାପିଟାଲ ସିଟିର ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଗାଡ଼ି ସଂଖ୍ୟା ବଢ଼ୁଛି। ତେଣୁ ଲୋକମାନଙ୍କର ଯାତାୟାତ ଏବଂ ଲୋକମାନଙ୍କର ମୌଳିକ ସୁବିଧା ପାଇଁ ଯାହା ସବୁ ସରକାରୀ ସମ୍ପତ୍ତି ଅଛି, ସେଗୁଡ଼ା ଜବରଦଖଲ କରାଯାଇ ସେଇମାନଙ୍କ ପାଇଁ ଏସବୁ ଡେଭଲପମେଣ୍ଟ କରାହେଉଛି।
ବସ୍ତି ଉଚ୍ଛେଦ ପରେ ପଟିଆ ଛକରେ ଥିବା ବେଆଇନ ଦୋକାନ ଗୁଡ଼ିକ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ବିଡିଏ ଏବଂ ବିଏମସି। ଆପଣମାନେ ସିଧାସଳଖ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ସରକାରୀ ଜମିକୁ ଜବରଦଖଲ କରି ଗଢ଼ି ଉଠିଥିବା ଦୋକାନ ଏବଂ ଘର ଗୁଡ଼ିକ ଉଚ୍ଛେଦ ଆରମ୍ଭ କରାଯାଇଛି ଏବଂ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ଯେଉଁ ମ୍ୟାନେଜିଂ ଡିରେକ୍ଟର କମିଟି ମାନେ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଦୀର୍ଘ ଦିନ ହେବ ଏଠାରେ ବେଆଇନ ଦୋକାନ ଘର ମଧ୍ୟ ନିର୍ମାଣ କରାଯାଇଥିଲା, ଯାହା ଉପରେ ଆଜି ବୁଲଡୋଜର ଚାଲିଛି ଏବଂ ସିଏମସିର ସମସ୍ତ ବିଭାଗ ଓ ବିଭାଗୀୟ ଅଧିକାରୀ ତଥା ବିଡିଏ, ବିଏମସି ଏବଂ ଜିଏଙ୍କ ଉପସ୍ଥିତି ଏବଂ ମିଳିତ ଉଦ୍ୟମରେ ଉଚ୍ଛେଦ ପ୍ରକ୍ରିୟା ଜାରି କରାଯାଇଛି।
ଦେଖନ୍ତୁ, ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ GA department, BDA, BMC, police force ତଥା ଅନ୍ୟାନ୍ୟ ୟୁଜର ଏଜେନ୍ସି ମିଶିକି କ୍ୟାପିଟାଲ ସିଟି ଉପରେ ସରକାରୀ ଜମି, ଡ୍ରେନ୍, ରୋଡ଼ ଉପରେ ଯାହା ସବୁ ଜବରଦଖଲ ଅଛି, ସେଗୁଡ଼ା ସବୁ ଉଚ୍ଛେଦ କାର୍ଯ୍ୟକ୍ରମ ରହୁଛି। କ୍ୟାପିଟାଲ ସିଟିର ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଗାଡ଼ି ସଂଖ୍ୟା ବଢ଼ୁଛି। ତେଣୁ ଲୋକମାନଙ୍କର ଯାତାୟାତ ଏବଂ ଲୋକମାନଙ୍କର ମୌଳିକ ସୁବିଧା ପାଇଁ ଯାହା ସବୁ ସରକାରୀ ସମ୍ପତ୍ତି ଅଛି, ସେଗୁଡ଼ା ଜବରଦଖଲ କରାଯାଇ ସେଇମାନଙ୍କ ପାଇଁ ଏସବୁ ଡେଭଲପମେଣ୍ଟ କରାହେଉଛି। ତେଣୁ ଆଜି ପଟିଆ ମୌଜାର ଦୁଇଟି ପ୍ଲଟ୍ 434 ଆଉ 436 ନେଇକି 1 ଏକର 100 ଡିସିମିଲ ଜମି ଉପରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ଚାଲିଛି। ଏ ଜମିଟି ଜବରଦଖଲ ସମ୍ପୂର୍ଣ୍ଣ ଉଚ୍ଛେଦ ହେଲା ପରେ ଆକୁ ପାଚେରୀ ନିର୍ମାଣ କରି ବୋର୍ଡ ମରାଯାଇ ଏଇଟା ଜନସାଧାରଣଙ୍କ ନିମନ୍ତେ ସୁରକ୍ଷା କରାଯିବ। ନାଇଁ, ଏଇଟା ସମୂହ ଜନସାଧାରଣଙ୍କର ପାଇଁ ରଖାଯିବ ପାଚେରୀ ବୁଲା ହେଇକି, କାରଣ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ନୁହେଁ। ଯେଉଁମାନେ ବ୍ୟକ୍ତି ବିଶେଷ ଏନକ୍ରୋଚମେଣ୍ଟ କରିକି ପବ୍ଲିକ ପ୍ରପର୍ଟିକି ରଖିଥିଲେ, ବହୁତ ଦିନ ଧରି ରଖିଥିଲେ, ଆମେ ଆଇନର ଆଶ୍ରୟ ନେଇଛୁ। କିଛି ଲୋକ କେସ୍ କରିଥିଲେ, ସେମାନେ ବି ହାରିଗଲେ। ଆମେ ସବୁ ଯାହା କରୁଛନ୍ତି ଇନ୍ ଡ୍ୟୁ ପ୍ରୋସେସ୍ ଅଫ୍ ଲରେ କରୁଛନ୍ତି। ସେଥିପାଇଁ ଆମର ଆଜି ସମ୍ପୂର୍ଣ୍ଣ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖି ଏ ସମ୍ପତ୍ତିଟି ଆମେ ସୁରକ୍ଷା କରିବୁ, ବୋର୍ଡ ମାରିବୁ ଏବଂ ପାଚେରୀ କରିକି ଆକୁ ସରକାର ରଖିବେ ପୋଜିସନ୍।
ଏବଂ ପାଖାପାଖି 10ରୁ ଉର୍ଦ୍ଧ୍ୱ ଦୋକାନ ଗୁଡ଼ିକ ଭଙ୍ଗାଯିବ ବୋଲିକା ମଧ୍ୟ ବିଡିଏ ତରଫରୁ ଯାହା ସୂଚନା ଆସିଛି। ଏବଂ ଯଦି କହିବା କି ଏଇ ଯେଉଁ ପଟିଆ ଅଞ୍ଚଳର ପ୍ଲଟ୍ ରହିଛି 436 ଏବଂ 434, ଆକୁ ଉଚ୍ଛେଦ ଜାରି କରାଯାଇଛି। ଏବଂ ଯଦି କହିବା କି ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗା ହେଉଛି ସରକାରୀ ଜମି ଏବଂ ସରକାରୀ ଜମିକୁ ଦୀର୍ଘ ଦିନ ହେବ ଅକ୍ତିଆର କରି ରହିଥିଲେ ଏଠାର ଲୋକମାନେ। ଏବଂ ଯେତେବେଳେ ସରକାରୀ ଜମିକୁ ଦୋକାନ ଘର ତିଆରି କରିଥିଲେ କିମ୍ବା ଘର ତିଆରି କରିଥିଲେ, ପାଚେରୀ ବୁଲାଇଥିଲେ, ନିଜ ଅଧିକୃତ କରିଥିଲେ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ କେମିତି ଆଜି ଜବରଦଖଲ ଉଚ୍ଛେଦ କରାଯାଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ତା ସହିତ ଯେଉଁଭଳି ଭାବରେ ଭୁବନେଶ୍ୱର ସ୍ମାର୍ଟ ସିଟି ପାଇଁକି ଲୋକମାନେ ଏତେ ମାତ୍ରାରେ ରହିଛନ୍ତି ଏବଂ ସେମାନଙ୍କର ସୁବିଧା ସୁଯୋଗ କରିବା ପାଇଁକି ସରକାରଙ୍କର ଏଇ ଯେଉଁ ପଦକ୍ଷେପ ଗୁଡ଼ାକ ନିଆଯାଉଛି, ଯାହାଫଳରେ କି ବସ୍ତି ଉଚ୍ଛେଦ ପ୍ରକ୍ରିୟା ଯେତେବେଳେ ଚାଲିଥିଲା, ତା ପରବର୍ତ୍ତୀ ସମୟରେ ସରକାରୀ ଜମିକୁ ଯେଉଁମାନେ ଜବରଦଖଲ କରିକି ରହିଛନ୍ତି, ସେମାନଙ୍କୁ ମଧ୍ୟ, ଯେଉଁମାନେ ସରକାରୀ ଜମିକୁ ମାଡ଼ି ବସିଛନ୍ତି, ସେମାନେ ସେଇ ଜାଗା ଗୁଡ଼ିକ ମଧ୍ୟ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଉଛି। କାରଣ ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁକି ବିଏମସି ବିଡିଏ ତରଫରୁ ଏହା ଏକ ବହୁତ ବଡ଼ ପଦକ୍ଷେପ। ଏବଂ ଯଦି କହିବା, ଏଇ ଯେଉଁ ଲୋକମାନେ ମଧ୍ୟ, ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଯେତେବେଳେ ଦାବି କରୁଛନ୍ତି କି କ'ଣ ପାଇଁ ଆମ ପାଚେରୀ ଭଙ୍ଗାଗଲା, କିନ୍ତୁ ଏ ପାଚେରୀ ଯେଉଁ ଭଙ୍ଗାଗଲା, ଏଇଟା ସେମାନଙ୍କ ପଇସାରେ ସେମାନେ ଯେତେବେଳେ ପାଚେରୀ ତିଆରି କରିଥିଲେ। କିନ୍ତୁ ଆଜି ଯେତେବେଳେ ଏଇ ପାଚେରୀ ଭଙ୍ଗା ଯାଇଛି, ନିଶ୍ଚିତ ଭାବରେ ଏଇ ବିଏମସି ଏବଂ ବିଡିଏ ତରଫରୁ ଯେତେବେଳେ ଭଙ୍ଗା ଯାଇଛି ଏବଂ ଆଜି ମଧ୍ୟ ଏ ପାଚେରୀ ଭଙ୍ଗା ସରିବା ପରେ ସମ୍ପୂର୍ଣ୍ଣ ଭାବରେ ବିଡିଏ ତରଫରୁ ପାଚେରୀ ଗୁଡ଼ିକ ତିଆରି କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଏହା ସମସ୍ତ ଲୋକମାନଙ୍କ ପାଇଁକି ଉପକୃତ କରିପାରିବେ ଏବଂ କିଛି ବ୍ୟକ୍ତି ବିଶେଷଙ୍କ ପାଇଁକି ନୁହେଁ। ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଆପଣ, ନିଶ୍ଚିତ ଭାବରେ କହିପାରିବା କି ଏଇ ଯେଉଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଉଛି ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁକି, ବିଭିନ୍ନ ଜାଗାମାନଙ୍କ କଥା ଯଦି ଆମେ ଆଲୋଚନା କରୁଛେ, ବିଭିନ୍ନ ବସ୍ତି ବାସିନ୍ଦା, ଯେଉଁ ବସ୍ତି ଲୋକମାନେ ରହିଥିଲେ, ସେ ବିଭିନ୍ନ ବସ୍ତିକୁ ଭଙ୍ଗାଯିବା ପରେ ଏଇ ଯେଉଁ ସରକାରୀ ଜମିକୁ ଯେଉଁମାନେ ମାଡ଼ି ବସିଛନ୍ତି ଦୀର୍ଘ ଦିନ ହେବ, ବିଏମସି ବିଡିଏ ତରଫରୁ ଏହା ଏକ ବହୁତ ବଡ଼ ପଦକ୍ଷେପ ଏବଂ ଯାହାର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରେମତୋଷଙ୍କ ସହିତ ଲିପ୍ସା ପରିଡ଼ା, ଫୋକସ_ପ୍ଲସ।